ହାଇ ଫ୍ରେଣ୍ଡସ୍, ତ ଆଜି ମୁଁ ଆସି ପହଞ୍ଚି ଯାଇଛି ମୋ ମାମୁଁ ଘରେ। ଆଣ୍ଡ ଦେଖନ୍ତୁ ସବୁ ଭିଲେଜ୍ ଆଣ୍ଡ ପଛପଟେ ଯେଉଁଟା ଦେଖାହେଉଛି, ସେପଟେ ସବୁ ଘର ଅଛି। ଏଇଟା ହେଉଛି ବାଡ଼ି। ଆଣ୍ଡ କାଲି ମୁଁ ପୁରା ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଆଣ୍ଡ ମୋତେ ଗାଁ ତ ଆପଣମାନେ ଜାଣିଛନ୍ତି, ମୋତେ ବହୁତ ପସନ୍ଦ ଆଣ୍ଡ ବହୁତ ଭଲ ଲାଗେ। ତ ମୁଁ ଏମିତି ଜଷ୍ଟ ବୁଲିବା ପାଇଁ ଆସିଛି, ଭିଡ଼ିଓ କରିଦେଉଛି। ଭଲ କିନ୍ତୁ ମୋ ମାମୁଁ ଘର ପୁରା ଭିଲେଜ୍ର ସିନ୍। ଏଇଟା ପୁରା ଏଣ୍ଟାୟାର ଭିଲେଜ୍ ନୁହେଁ, ବଟ୍ ତା ବ୍ୟାକ୍ ସାଇଡ଼୍ଟା। ଆଣ୍ଡ ଏଇଠି ଦେଖ, କୁଟାର, ଯେଉଁ ଧାନର କୁଟାର ଗୋଟେ ମୂର୍ତ୍ତି ଟାଇପ୍ର କରିଛନ୍ତି। I don't know ସେଇଟା କ'ଣ କୁହନ୍ତି। ଏଇଠି ଦେଖନ୍ତୁ, ଗୋଟେ ଗଛ ଅଛି, ବରଗଛ। ସେଇଠି ଆମେ ପିକନିକ୍ ସବୁ କରୁ। ଏଇଠି ଗୋଟେ ବରଗଛ, ଏଇଠି ବହୁତ ସାପ ରୁହନ୍ତି। ଆଣ୍ଡ ଏଇସବୁ ଏଠି କିଛି ଡିଷ୍ଟାନ୍ସରେ ବିଲ ଗୁଡ଼ା ଅଛି, ତ ସେଠି ବୁଲାବୁଲି କରୁ। ମୁଁ ଆସିଲେ ତ ବେଶୀ ଭିଡ଼ିଓ ବଗେରା କରେ। ଆଣ୍ଡ ଏଇଠି ଗୋଟେ ବାରି ଅଛି, ଯେଉଁ ବଗିଚା କୁହନ୍ତି। ପନିପରିବା ମୋ ଅଜା ଚାଷ କରନ୍ତି। ଆଉ ଏବେ କରିନାହାନ୍ତି ଫିଲହାଲ, କରିଥିଲେ ବଟ୍ ଏବେ ତା ସିଜନ୍ ସରିଯାଇଛି, ସବୁ ଉପାଡ଼ି ଦେଇଛନ୍ତି। ଆଣ୍ଡ ଏଇ ସବୁ ହେଉଛି ଆମ୍ବ ଗଛ, ମୋ ଅଜା, ମୋ ମାମୁଁ ଘରର ଆମ୍ବ ଗଛ ସବୁ। ଏଇଗୁଡ଼ାରେ ବହୁତ ଆମ୍ବ ହେଇଛି, ଏବେ ଦେଖାଯାଉନି, କେଉଁଠି କାଁ ଭାଁ ଦେଖାଯାଉଛି। ବହୁତ ଦିନ ହେଲାଣି, ଆମ୍ବ ସରିବା ଉପରେ ହେଲାଣି, ତ ଦେଖାଯାଉନି। ଏପଟେ ଘର ଗୁଡ଼ା ଅଛି, ତ ସେପଟେ ସବୁ ଲୋକ ରୁହନ୍ତି। ଆଉ ସେଇପଟେ ମୋ ସାଙ୍ଗ ବିକାଶ ଘର ଅଛି। ଆଣ୍ଡ ଏଇଠି ଦେଖ, ଦୁଇଟା ମୁର୍ଗା ଆଣ୍ଡ ମୁର୍ଗୀ ବୁଲୁଛନ୍ତି। ତ ମୁଁ ଏବେ ବେଶୀ କିଛି କରିପାରୁନି, ଜଷ୍ଟ ଏବେ ଫିଲହାଲ ଟିକେ ଡେରି ହେଉଛି ମୁଁ ପହଞ୍ଚିଛି, ତ ମୁଁ ଏତେ ଭିଡ଼ିଓ କରିପାରୁନି। ଆଣ୍ଡ ମୁଁ ଭାବୁଛି କି କାଲି ମୁଁ ଗୋଟେ ପୁରା ଫୁଲ୍ ଭିଡ଼ିଓ କରିବି ଆଣ୍ଡ ଅପଲୋଡ଼ କରିବି। ତ ମୁଁ ଏଇଠି ବୁଲିବା ପାଇଁ ଆସିଥିଲି। ଭାବିଲି ବେକାରଟାରେ ବୁଲିବା ଅପେକ୍ଷା ଆପଣମାନଙ୍କ ସହିତ ଗୋଟେ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବା ବେଟର୍ ହେବ। ଆଣ୍ଡ ମୁଁ ଭିଡ଼ିଓ ବନେଇବା ପାଇଁ ଚାଲି ଆସିଲି। ଦେଖନ୍ତୁ ଏଇଠି କେହି, ମୋତେ ଏମିତି ଏରିଆ ବହୁତ ପସନ୍ଦ, ବହୁତ। ମାନେ ଯେଉଁଠି ମୁଁ ଥିବି ସେଇଠି କେହି ନଥିବ, ପୁରା ଶାନ୍ତି, ପୁରା ସୁନ୍ଦର ହାୱା ଚାଲିଛି ଏବେ, ବହୁତ ସୁନ୍ଦର ଲାଗୁଛି ଆଣ୍ଡ ବହୁତ ଖୁସି ଲାଗୁଛି। ଦେଖ କେତେ ସୁନ୍ଦର, କେତେ ମାନେ ପିସଫୁଲ୍ ଆଣ୍ଡ ହେଲ୍ଦି ଏନଭାଇରନମେଣ୍ଟ। ତ କେତେ ହେଲ୍ଦି ଫିଲ୍ ହେଉଛି। ଆମ ଟାଉନରେ କ'ଣ ହୁଏ ନା, ମାନେ ବହୁତ ଟେଷ୍ଟ, ମାନେ ଟେନସନ୍ ଟାଇପ୍ର ଲାଗେ। ଭିଡ଼ ଭାଡ଼, ଯୁଆଡ଼େ ଯିବ ଖାଲି ପେଁ ପାଁ ଗାଡ଼ିର ସାଉଣ୍ଡ ହେଉଥାଏ। ଆଣ୍ଡ ଲୋକମାନଙ୍କ ସହିତ ବି ବିହେଭ୍ ଟିକେ ମୋତେ ଭଲ ଲାଗେନି। ମୋତେ ଗୋଟେ ହେଲ୍ଦି ଆଣ୍ଡ ଗାଁର ସିନ୍ସ ଆଣ୍ଡ ମାନେ ପିସଫୁଲ୍ ଲାଇଫ୍ ମୋତେ ବହୁତ ପସନ୍ଦ। ତ I think ମୁଁ ସେଇଥିପାଇଁ ମୁଁ ବେଶୀ ଏବେ ତ ଆସୁନି, ବଟ୍ ଆଗରେ ମୁଁ ଯେତେବେଳେ ଆସୁଥିଲି ମାମୁଁ ଘରକୁ ବେଶୀ ଆସେ। ଆଣ୍ଡ ଏଇଠି ମୁଁ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ପସନ୍ଦ କରେ। ମୋତେ ଏମିତିକା ଗାଁ, ଏମିତିକା ଲାଇଫ୍ ବହୁତ ଭଲ ଲାଗେ। ସୋ I don't know ଆପଣମାନେ କେମିତି ଫିଲ୍ କରୁଛନ୍ତି। ଆଣ୍ଡ thank you କି I Hope କି ମୋତେ ଲାଗୁଛି ଆପଣମାନେ ଏ ଭିଡ଼ିଓଟିକି ଲାଇକ୍ କରିବେ, ପସନ୍ଦ କରିବେ। ଆଣ୍ଡ ଆଜି ପାଇଁ ଏତିକି। ମୁଁ ଭାବୁଛି କାଲି ଯଦି ହେବ ତ ମୁଁ ଗୋଟେ ଫୁଲ୍ ଏଣ୍ଟାୟାର, ମାନେ ଗୋଟେ ଫୁଲ୍ ଭିଡ଼ିଓ ଆଣିବି ଗାଁର। ଆଣ୍ଡ ମାନେ ସେଇଠି ସମସ୍ତଙ୍କୁ